କଳାହାଣ୍ଡି କୋକସରାର ଲଡୁଗାଁ ମାରୁଆଡ଼ି ଯୁବମଞ୍ଚ ତରଫରୁ ମାମେଦେବୀ ଧର୍ମଶାଳାରେ ଏକ ମାଗଣା କ୍ୟାନ୍ସର ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର 15 ଓ 16 2 ଦିନ ଧରି ଚାଲିଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦେଇ ଯୁବାମଞ୍ଚର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଶିବିରରେ ପ୍ରଥମ ଦିନରେ 152 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ 160 ଜଣଙ୍କୁ ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ପ୍ରଥମ ସୋପାନରେ କ୍ୟାନ୍ସର ରୋଗୀ ଭାବେ ଚିହ୍ନଟ କରାଯାଇ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯୁବାମଞ୍ଚ ପକ୍ଷରୁ ସମସ୍ତ ସହଯୋଗ ସହିତ ବିଶାଖାପାଟଣାକୁ ପଠାଯାଇଛି। ଶିବିରରେ ଅଖିଳ ଭାରତୀ ମାରୁଆଡ଼ି ଯୁବାମଞ୍ଚ ସହ ଅନୁବନ୍ଧିତ କେନ୍ଦ୍ରୀୟ କମିଟିର ଏକ ଡାକ୍ତରୀ ଦଳ ଏହି ପରୀକ୍ଷଣ ଶିବିରରେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଏହି କେନ୍ଦ୍ରୀୟ କମିଟିକୁ ଲଡୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁଶାନ୍ତ ଭୂସାଗର, ଦନ୍ତ ଚିକିତ୍ସକ ଯଶୋବନ୍ତ ଅଗ୍ନିହୋତ୍ରୀ, ସ୍ତ୍ରୀରୋଗ ବିଶେଷଜ୍ଞ ସବନମ ଖାନ, ଫାର୍ମାସିଷ୍ଟ ସମୀର ପାଢ଼ୀ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ ମାରୁଆଡ଼ି ଯୁବମଞ୍ଚର ସଭାପତି ବିକାଶ କୁମାର ଅଗ୍ରୱାଲ, ଶ୍ରୀକାନ୍ତ ଶର୍ମା, କୋଷାଧ୍ୟକ୍ଷ କମଲ ଅଗ୍ରୱାଲ, ସହସମ୍ପାଦକ ଦୀପକ ଅଗ୍ରୱାଲ ସହଯୋଗ କରିଥିଲେ। ଲଡୁଗାଁ +2 କଲେଜ ଅଧ୍ୟାପକ ସଞ୍ଜୟ ପୁରୋହିତଙ୍କ ନେତୃତ୍ୱରେ ରେଡ୍କ୍ରସ୍ ୟୁନିଟ୍ର ସମସ୍ତ ସଦସ୍ୟ ତଥା ସ୍ଥାନୀୟ ପୋଲିସ ପ୍ରଶାସନ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଫାର୍ଷ୍ଟ ରେଡ୍ ୟା ହ୍ୱାଇଟ୍ ଲିଜନ୍ ଗୁଡ଼ା ଡେଭଲପ୍ କରେ। ରେଡ୍ ହ୍ୱାଇଟ୍ ଲିଜନ୍ ପରେ ମୁହଁ ବନ୍ଦ ନ ହେବା, ମୁହଁ କମ୍ ଖୋଲିବା, ତାପରେ ଧୀରେ ଧୀରେ ତା ପାଖର ଚମଡ଼ା ଗୁଡ଼ା ଟାଇଟ୍ ହେବାକୁ ଲାଗେ। ଏଇ ଷ୍ଟେଜ୍ରେ ଯଦି ଡିଟେକ୍ଟ ହେଇଯିବ, ତାହେଲେ ବିନା ସର୍ଜରୀରେ ପ୍ରଥମେ ଟ୍ରିଟମେଣ୍ଟ ପସିବଲ୍।
बट अगर लोगों को इस तरह की सुविधा उन्हें गांव लेवल पे अगर प्रोवाइड होती है, चाहे कोई भी ऑर्गेनाइजेशन इस तरह का कैंप करती है या इस तरह की सुविधा मिलती है, तो उसका लोगों को अधिक से अधिक लाभ उठाना चाहिए। ना कि ये सोचना चाहिए कि हम जा रहे हैं, अगर कैंसर निकल गया तो क्या करेंगे। बट ये सोचना चाहिए, अगर कैंसर निकल गया तो ही हम कुछ कर सकते हैं, अगर नहीं निकला और ये 10 साल बाद जाकर के निकला तब हम कुछ नहीं कर सकते हैं। अगर फर्स्ट स्टेज पे कैंसर निकलता है तो हम 100% क्योर कर सकते हैं। अगर थर्ड या फोर्थ पे जाकर के पता चलता है तो हम पैसा भी बर्बाद करते हैं और आदमी भी जाता है।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।